ଗେଷ୍ଟ ହାଉସ ଭିତରେ କିପରି ହେଲା ଶିଳ୍ପପତିଙ୍କ ମୃତ୍ୟୁ? କର୍ପୋରେଟ୍ ମିଟିଂକୁ ଆସି ଶବ ପାଲଟି ଗଲେ ଶିଳ୍ପପତି। ଶିଳ୍ପପତି ତପନ ପ୍ରସାଦଙ୍କ ମୃତ୍ୟୁ ସାରା ଓଡ଼ିଶାରେ ଚହଳ ପକାଇଛି। ଏ ମୃତ୍ୟୁ ପଛରେ କ'ଣ ରହିଛି ସତ୍ୟତା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆସନି, ଆସିବ, ରହ। ରୁହ, ରୁହ ଟିକେ। କଣ ଦେଖିବ? କାହିଁକି ଆସିବେ ପରା? ଦେଖିବ। ରୁହ, ରୁହ। କଣ ଦେଖିବ?
ଭୁବନେଶ୍ୱରରୁ କନ୍ଧମାଳ, ଏବେ ସବୁଆଡ଼େ ଶିଳ୍ପପତିଙ୍କ ମୃତ୍ୟୁକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। ମଙ୍ଗଳବାର ଭୁବନେଶ୍ୱରକୁ କର୍ପୋରେଟ୍ ମିଟିଂ ପାଇଁ ଆସିଥିଲେ ଶିଳ୍ପପତି ତପନ। ହେଲେ ଗେଷ୍ଟ ହାଉସରୁ ମିଳିଥିଲା ଶିଳ୍ପପତିଙ୍କ ଗଳିତ ମୃତଦେହ। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳର ଶାନ୍ତି ଗେଷ୍ଟ ହାଉସରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଶିଳ୍ପପତି ହେଲେ ତପନ ପ୍ରସାଦ ଆଚାର୍ଯ୍ୟ। ସେ ଶୁଭମ ବାୟୋ ସିଏନ୍ଜି ପ୍ରାଇଭେଟ ଲିମିଟେଡର ମାଲିକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶିଳ୍ପପତି ଶୁଭମଙ୍କ ଘର ଫୁଲବାଣୀ ସଦର ଥାନା ଲେଙ୍ଗିରି ସାହି ଅଞ୍ଚଳରେ ବୋଲି କୁହାଯାଉଛି। ବୁଢ଼ା ବାପା ବିକଳ ହୋଇ କାନ୍ଦୁଛନ୍ତି। ସ୍ତ୍ରୀ ସ୍ୱାମୀଙ୍କ ଗଳିତ ଶବ ଧରି ଚିତ୍କାର ଛାଡ଼ୁଛନ୍ତି। କିପରି ହେଲା ମୃତ୍ୟୁ, ତାହା କେହି ବି ଜାଣିପାରୁନାହାନ୍ତି। ଗୁରୁବାର ଅପରାହ୍ନରେ ମୈତ୍ରୀ ବିହାର ଥାନା ଗଜପତି ନଗରରେ ଥିବା ଶାନ୍ତି ଗେଷ୍ଟ ହାଉସରୁ ଶିଳ୍ପପତି ତପନ ପ୍ରସାଦଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ତେବେ ପ୍ରଶ୍ନ ଉଠୁଛି, କିପରି ହେଲା ତପନଙ୍କ ମୃତ୍ୟୁ? ଏହି ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ? ତପନଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସ୍ତ୍ରୀ ଛାତି ଫଟାଇ ଚିତ୍କାର କରୁଛନ୍ତି, ଆଉ ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଶୁଭମ ସବୁ ମାସ ପରେ ଭୁବନେଶ୍ୱର ଆସିଥିଲେ ଏକ କର୍ପୋରେଟ୍ ମିଟିଂ ପାଇଁ। ମଙ୍ଗଳବାର ଶାନ୍ତି ଗେଷ୍ଟ ହାଉସରେ ଚେକ୍ ଇନ୍ କରି 202 ନମ୍ବର ରୁମ୍ରେ ରହୁଥିଲେ। ହେଲେ ଗତକାଲି ତାଙ୍କ ମୃତଦେହ ମିଳିଥିବା ନେଇ ପୋଲିସ ପରିବାର ଲୋକଙ୍କୁ ଖବର ଦେଇଥିଲା। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ହତ୍ୟା ନା ଆଉ କିଛି କାରଣ ରହିଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ରାଜଧାନୀରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ପୋଲିସ ଯେତେ ଆକ୍ସନ ନେଲେ ସୁଦ୍ଧା ଅପରାଧ କମିବାର ନାଁ ଗନ୍ଧ ଧରୁନାହିଁ। କର୍ପୋରେଟ୍ ମିଟିଂ ପାଇଁ ଆସି ଗେଷ୍ଟ ହାଉସରୁ ମୃତଦେହ ମିଳିବା ବର୍ତ୍ତମାନ ଭୁବନେଶ୍ୱରରୁ କନ୍ଧମାଳ ଚହଳ ପକାଇ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେଉଁଥିପାଇଁ ତପନଙ୍କୁ ହତ୍ୟା କରାଗଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଆଗକୁ ମୃତ୍ୟୁ ଉପରୁ ପରଦା ହଟିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।